ଦି ଝିଅ ଗାଧେଇ ପଇଲେଣି, ଗାଧେଇକି ଏବେ ଫୋନ୍ ଦେଖୁଛନ୍ତି। ତାଙ୍କ ମାମା ଖାଇବାକୁ ନେଇକି ଆସିବେ। ଗୋଟିଏ ଦେଖ, ସେଇଟା ଦେଖ। ହଁ, ଫୋନ୍ ସବୁ ଜାଣିଗଲାଣି, ବ୍ୟାକ୍ ବଟମ କୋଉଟା, ମାନେ ଭିଡ଼ିଓ ଚାଲିବ। ସେଇଟା ମମ୍ ଆସିଗଲେ ଖାଇବାକୁ ନେଇକି। କ'ଣ ଖାଇବା ତାଙ୍କର? କ'ଣ ଖାଇବା?
ଖେଚିଡ଼ି ଅଣ୍ଡା।
ଅଣ୍ଡା ପୁରା ଫାଳିକି ହେଇଯାଇଛି।
ଆର ଗୋଟେ, ତାର ଗୋଟେ।
ଏ ଗୁଡୁ, ଟିକେ ହସିଦିଅ। ଗୁଡୁ, ହସିଦିଅ। ମାନେ କ୍ୟାମ୍ ଗୁଡୁ, ଟିକେ ହସିଦିଅ। ଗୁଡୁ, ଟିକେ ହସ, ଟିକେ ହସିଦିଅ ଲୋ ବୋଲୁ।
ଫୋନ୍ ନବ? ହଉ ଆସ, ହାମ କରିବା, ଏପଟକୁ ଆସ। ଚାଲୁନି ତାଙ୍କର, ଲଗା, ନହେଲେ ମୁଣ୍ଡ ଖରାପ ହେଇଯିବ ପଇସା। ହାଏ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଓଡ଼ିଶାରୁ କ'ଣ ଆସିଲା ମୁଁ ଆଜି ଆପଣମାନଙ୍କୁ ଦେଖେଇବି, କାହିଁକିନା କାଲି ରାତି 11ଟା ବେଳେ ଆମର ଓଡ଼ିଶାର ସବୁ ଜିନିଷ ଆସୁଛି। ମୋ ସାଙ୍ଗ ପିଣ୍ଟୁ ଗାଁକୁ ଯାଇଥିଲା, ତା ଗୋଟେ ମ୍ୟାରେଜ୍ ଥିଲା ଆଉ ସେଥିପାଇଁ ସେ ଗାଁକୁ ଯାଇଥିଲା। ତ ମୋ ମା ତା ହାତରେ କ'ଣ ପଠେଇଛନ୍ତି ଆସନ୍ତୁ ଦେଖିବା। ମୁଁ ଏପର୍ଯ୍ୟନ୍ତ ବ୍ୟାଗ୍ ଖୋଲି ନାହିଁ, କାହିଁକିନା କାଲି ରାତି 11ଟା ଖଣ୍ଡ ବେଳେ କୁନା ଯାଇକି ନେଇକି ଆସିଥିଲେ ତା ରୁମ୍ରୁ। ଆଉ କାହିଁକିନା ସେ ସନ୍ଧ୍ୟାବେଳେ ଆସି ପହଞ୍ଚିଥିଲା, ସେଥିପାଇଁ ଯାଇକି ଆସୁ ଆସୁ ରିଟର୍ଣ୍ଣ ଏଇଠୁ ଟିକେ ମିନିମମ୍ ହାଫ୍ କିଲୋମିଟର, ହାଫ୍ କିଲୋମିଟର ନୁହଁ, 20 କିଲୋମିଟର ହେବ, 45 ମିନିଟ୍, 45 ମିନିଟ୍ ଲାଗୁଛି। ତ କାଲି ଆସିଲା ବେଳକୁ 11ଟା ହେଇଯାଇଥିଲା। ମୁଁ ଆଉ ଖୋଲି ନାହିଁ। ଆଉ ଏବେ ବି ସକାଳେ ଗାଧେଇକି ଛୁଆମାନଙ୍କୁ ଖୁଆଇ ପିଆଇ ଦେଇ ଶୁଆଇକି ଆସିଥିଲି। ମୋର ଏବେ କାମ ସରିଲା, ମୁଁ ଭାବିଲି ଖୋଲିବି ଆଉ ଦେଖିବା। ଆସନ୍ତୁ କ'ଣ ଆଣିଛି ସବୁ ଗାଁରୁ। ଆଉ ବେଶୀ କିଛି ମା ଦେଇନି, କାହିଁକି ନା ସେ ଆଉ ଜଣଙ୍କର ବି, ଆଉ ଗୋଟେ ସାଙ୍ଗର ବି ଘରୁ ପାର୍ସଲ ଆଣିଲା ତାର କିଛି। ତ ପୁଅ ପିଲାଟା ଏତେ ଆଣିପାରିବନି। ଆକ୍ଚୁଆଲି ସେ ମନା କରୁଥିଲା ମୁଁ ନେବିନି, ମୋ ମା କେତେ ବାଧ୍ୟ କରିକି ଦେଇଛନ୍ତି। ଆସନ୍ତୁ ଦେଖିବା କ'ଣ ପଠେଇଛି ମା। ଖୋଲି ନାହିଁ, ଏବେ ଖୋଲିବି। କ'ଣ ଦେଇଛି ସବୁ ଲୋ?
ଶୁଖୁଆ, ତମର ଫେଭରେଟ୍ ଶୁଖୁଆ ଦେଇଥିବ ଆଉ।
ପୁରା ସିଲେଇ କରିକି ଦେଇ ଦେଇଛି।
କାଳେ କିଏ ଖୋଲି ପିଣ୍ଟୁ ନା ବାଟରେ କାଳେ ଫ୍ରାଏ କରି ଖାଇଦେବ ଟ୍ରେନ୍।
ଖାଲି ଛେନା ମୁଡକି ପାଇଁ ଖୋଲିଛନ୍ତି। ଏଟା କ'ଣ?
ମୁଁ ତାଙ୍କ ବେସନ ଦେଖାଉଛି। ଛତୁଆ।
ଇଏ ମା!
ରୁବି ଖାଇକି ଯିବ ଡ୍ୟୁଟି।
ରୁବି ଖାଇବ ବୋଲି ଛତୁଆ ମୁଢି ଗୁଣ୍ଡ ଦେଇଛି ମା, ମୁଢି ଗୁଣ୍ଡ କରିକି। ଇଲୋ ମା ଲୋ! ରଖିଦେବି ଗୋଟେ ଗୋଟେ ଝିଅଙ୍କର। ଏଇଟା କ'ଣ? ଏଇଟା ନା ଚିରି ଦେବି।
ଚୁଡ଼ା। ହଁ, ଲୋଭି କଞ୍ଚା ଚୁଡ଼ା ଗୁଡ଼ା ଖାଇଯାଉଛି।
ଭଲ ଅଛି ଓ। ମା ଚାଖିକି ଦେଇଛି। ୟାକୁ ଖରାପ ଦେବାକୁ ପଡ଼େ। ଚୁଡ଼ା, ଚୁଡ଼ା।
ପିତା ନଛି?
ପିତିଳିଆ ଲାଗିଲାଣି।
କୋଉଠି ଥିଲା? ଗାଁରେ ଥିଲା?
ଗାଁରୁ। ମୁଁ ସେ ଏଠି ଭଲ ବନବ ବୋଲି ଗାଁରୁ କହିଥିଲି ବୋଉ ଦବୁ ଝିଅ ପାଇଁ। ଆଉ
ପିଣ୍ଟୁ ନା ବୋଉ ପଠେଇଛି ମୁଗ।
ଏଟା ପିଣ୍ଟୁ ନା ବୋଉ ଦେଇଛି। ପିଣ୍ଟୁ ନା ମୋ ମାଉସୀ ଜଣେ ହେବେ, ସେ ମୁଗ ଦେଇଛନ୍ତି ମୋ ଝିଅ ଖାଇବ ବୋଲି, ଗୋଟା ମୁଗ। ଆଉ ପୋଇ, ଏଠି ତ ପୋଇର ଚାନ୍ସ ହିଁ ନାହିଁ। ମିଳୁଛି ଯେ ଖାଲି ପତ୍ର ପତ୍ର ପୋଇ, ଭାଜିଆ ପୋଇ। ବୋଲୋ, ବାନ୍ଧିକି ତାକୁ ଟିକି ଟିକି କରିଦେଇଛି, ଫ୍ରିଜରେ ରଖିଦେବି, କାଲିକି ଭାଜି ଖାଇବି। ପୋଇ ଦେଇଛି। ଆଉ କିଛି, ଆଉ କ'ଣ ଦେଇଥିଲା ଏଥିରେ?
ଶୁଖୁଆ ଦେବ।
ନା, କଦଳୀ ଦେଇଛି। ଦେଖନ୍ତୁ, ବାଡ଼ି କଦଳୀ, ଛୋଟିଆ ଛୋଟିଆ। ଆମ ଗଛରେ କଦଳୀ ନଥିଲା, ବୋଉ କାଠୁ ଆଣିକି କଦଳୀ ଦେଇଛି ସବୁ। ମୋ ଝିଅ ଖାଇବ ବୋଲି କହୁଥିଲା ଫେଣାଇ ଦେବି, ମୁଁ ମନା କଲି।
କହିଲା ଅମୃତଭଣ୍ଡା, ସୁଦିନା ପତର।
କି ଭଗବାନ, ଆଳୁ ପାତ୍ର ଦେଇଛି, କହୁଛି ଗଛ କରିବୁ ସେଠି। ଇଏ ଖାଲି କଦଳୀ। ଆଉ ବାକି ରହିଲା ଏଇଟା। ଏଇଟା ହଉଛି ମେନ, ଏଇଟା ହଉଛି ଶୁଖୁଆ।
ଖୁଲୁନା ତାକୁ, ଖୁଲନା, ବାସ୍ନା ରହିହବ ନାଇଁ।
ଇସ୍, ପୁରା ତା ଦେହରେ ପାଣି ବୋହିଗଲାଣି। କି ଶୁଖୁଆ ଲୋ ଦୀପା?
ତ ରଖିଲାଣି ସେ।
ଶୁଖୁଆର 4 ଦିନ ହେଲାଣି ପ୍ୟାକିଂ ହେଲାଣି ଆଉ।
ଖରା।
ଆଁ?
ହ୍ୟାଲୋ।
ଇଏ ତ ବର୍ଷା ହଉଛି ଏଠି, କ'ଣ କରିବା? ଇଏ ତ ପାଣି ବାହାରି ପଡୁଛି ଶୁଖୁଆର, ଲୁଣି ଶୁଖୁଆ।
ଖୋଲିକି ଟିକେ ଗୋଟେ।
ହଳଦୀ ଗୋଳେଇ ଦେଇଛି ବୋଧେ।
ବୋଉ ହଳଦୀ ଗୋଳେଇ ଦେଇଛି।
କିଛି ହବ ନା।
ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ଶିଳା ଶୁଖୁଆ। ମୁଁ ଖାଲି ଖାଇବି ଶିଳା ଶୁଖୁଆ। ଆଉ ଗୋଟେ ବଢିଆ ଜିନିଷ ସବୁଠୁ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଶୁଖୁଆ ଏତିକି ଦେଇଛି ବୋଉ, ଆଉ ପାଣି ବାହାରି ପଡ଼ିଲାଣି, ଆକୁ ଖରାରେ ଦେବି। ବର୍ଷା ତ ହଉଛି, କୋଉଠି ଖରାରେ ଦେବି? ଏତିକି ଆସିଛି। ମୁଁ ଆଉ ଆପଣଙ୍କୁ ବଢିଆ ଜିନିଷ ଗୋଟେ ଦେଖାଉଛି।
ହାତ ଧୋଇକି ଆସିବୁ।
ହାତ ଧୋଇକି ଆସେ, ହାତ ଧୋଇକି ଆସେ, ଦେଖାଉଛି। ଦେଖନ୍ତୁ, ସବୁଠୁ ବଢିଆ ଜିନିଷ ଗୋଟେ ଆସିଛି, ଛେନା ମୁଡ଼କି। ଦେଖନ୍ତୁ, ଏଇଟା ଆମ କେନ୍ଦ୍ରାପଡ଼ା ଫେମସ୍। ଆଉ ଏଇଟା କେଜି ଆଣିଥିଲା, ଏଇଟା ସରିଗଲାଣି। ଆଉ ଏଇଟା ମାତ୍ର ସକାଳୁ ସମସ୍ତେ ଖାଇକି ଯାଇଛନ୍ତି, ଏତିକି ଅଛି। ମୁଁ ଖାଇବୁ ଆଉ ଦୀପା ଖାଇବୁ।
କଇ ଗୋଟେ ଖାଇଦି।
ବଢ଼ିଆ ଟେଷ୍ଟ ହେଇଛି। ଏଇଟା ଆମ କେନ୍ଦ୍ରାପଡ଼ା ଫେମସ୍ ଛେନା ମୁଡ଼କି, କାହିଁକିନା ଆଉ ରସଗୋଲା ଆଣିଲେ ରହିବନି, ଖରାପ ହେଇଯିବ। ଏଇ ଛେନା ମୁଡ଼କି ସେଥିପାଇଁ ପୁରା ହାର୍ଡ଼ କରିକି ଅର୍ଡ଼ର ଦେଇକି ନେଇକି ଆସିଥିଲେ। ଅଲରେଡ଼ି 4 ଦିନ ହେଇଗଲାଣି, ମୁଁ ସେଥିପାଇଁ ଫ୍ରିଜ୍ରେ ରଖିଦେଇଥିଲି। ଆଜି ଖାଇକି ସରେଇବାର ଅଛି, ନହେଲେ ଖଟା ହେଇଯିବ। ଆଉ ଏଇସବୁ ଜିନିଷ ପଠେଇଛି ମା। ମା ଯେବେ ବି ଆସେ, ମୁଁ ଗାଁରୁ କିଛି ନା କିଛି ମଗାଏ। ଏମିତିକି ଦୀପା ଆସିଥିଲା, ରୁବି ଆସିଥିଲା, ଆପଣମାନେ ଦେଖିଛନ୍ତି, ମୁଁ ଭିଡ଼ିଓ କରିଥିଲି। କାହିଁକିନା ଏଠି ବାପା ମାଆଙ୍କୁ ଛାଡ଼ିଦେଲେ ସବୁ ଜିନିଷ ମିଳିବ, କିନ୍ତୁ ଆପଣମାନେ ଜାଣିଥିବେ ତ, ମାନେ ଯେକୌଣସି ଗୋଟେ ନ୍ୟାଚୁରାଲ୍ ଜିନିଷ ଏଠି ସହର ଗାଁ ଆଉ ସମସ୍ତେ ସହରକୁ ପସନ୍ଦ କରନ୍ତି ସତ, କିନ୍ତୁ ଗାଁ ପରିକା ଜିନିଷ ଏଠି ମିଳିବନି। ଗାଁରେ ପ୍ରତ୍ୟେକ ଜିନିଷ, ଆପଣ ଶାଗ ଖାଇଲେ ବି ସେଥିରେ ଯେତିକି ଭିଟାମିନ୍ ଅଛି, ଏଠିକା ମାନେ ସହରର ଫଳମୂଳର ସେତିକି ନାହିଁ, କାହିଁକିନା ସବୁଥିରେ ଏମାନେ ରାସାୟନିକ ସାର ୟୁଜ୍ କରୁଛନ୍ତି। ସେଥିପାଇଁ ଗାଁରୁ ଯେତେବେଳେ ବି ଯିଏ ଆସେ, ମୁଁ କିଛି ନା କିଛି ମଗାଏ। ଆପଣ ଦେଖନ୍ତୁ, ଏଠି ମାନେ କଦଳୀ ଏତେ ସୁନ୍ଦର ଦେଖାହେଉଥିବ, କିନ୍ତୁ ସେଥିରେ କିଛି ଭିଟାମିନ୍ ନାହିଁ। ସେଥିପାଇଁ ଯେବେ ବି ଯିଏ ଆସେ ଘରୁ ମଗାଏ। ଆଉ ଆପଣ ତ ଜାଣିଥିବେ, ଗାଁ ମାଛରେ ଯେତେ ଟେଷ୍ଟ, ଏଠିକାର ମଟନର ବି ସେମିତି ନଥିବ। ନର୍ମାଲି ଦେଖନ୍ତୁ, ଯେତେ ଚିକେନ୍ ଗାଁରେ କିଛି ମସଲା ନଥିବ, ଚୁଲି ରୋଷେଇ କେତେ ଟେଷ୍ଟି। ଆଉ ଆପଣ ଏଠି ଯେତେ ମସଲା ଦେଇକି ଗ୍ୟାସ୍ରେ ବନାନ୍ତୁ, ସେଇଟା ଟେଷ୍ଟି ଲାଗିବନି। ଆଉ ମୁଗ ଆମ ଘରେ ନଥିଲା, ସରିଯାଇଥିଲା, ସେଥିପାଇଁ ପିଣ୍ଟୁକୁ କହିଥିଲି। ପିଣ୍ଟୁଙ୍କ ମା ମାନେ ମୋ ମାଉସୀ ମୁଗ ପଠେଇଛନ୍ତି, ମୋ ଝିଅକୁ ଡାଲି କରି ଖାଇବ। ଆଉ କଦଳୀ ଦେଇଛନ୍ତି, ଭାଜିକି ଖାଇବ। ଏଗୁଡ଼ା ସବୁ ଦେଇଛନ୍ତି, ବେଶୀ କିଛି ଦେଇନାହାନ୍ତି, କାହିଁକିନା ପିଣ୍ଟୁ ମୋତେ ମନା କଲା, ରୋଜି ମୁଁ ଆଉ ନେଇକି ଯାଇପାରିବିନି ବୋଲି ବେଶୀ, ସେଥିପାଇଁ। ଆଉ ବାକି ମୁଁ କହିଥିଲି ମାଆକୁ ଛେନା ମୁଡ଼କି ଦେବା ପାଇଁ, କାହିଁକିନା ଲାଷ୍ଟ ଟାଇମ୍ ମା 1 କେଜି ଛେନା ମୁଡ଼କି ଦେଇଥିଲେ। ଦୀପୁ ନଥିଲା, ସେଥିପାଇଁ ସେ ଖାଇ ନଥିଲା। ଦୀପୁ ଅଛି, ସେଥିପାଇଁ ମୁଁ କହିଲି କି ଆଉ ଛେନା ମୁଡ଼କି ପଠେଇବା ପାଇଁ। ଆଉ କୁନାଙ୍କର ତ ସବୁଠୁ ଫେଭରେଟ୍ ଶୁଖୁଆ। ମୋତେ କାଲି ରାତିରେ ଗାଳି କଲେ, ମୁଁ ଯିବିନି ଶୁଖୁଆ ଆଣିବା ପାଇଁ ତୋ ସାଙ୍ଗ ଘରକୁ, କାହିଁକିନା ଚିଙ୍ଗୁଡ଼ି ଶୁଖୁଆ ପଠେଇନାହାନ୍ତି। ଚିଙ୍ଗୁଡ଼ି ଶୁଖୁଆ ମିଳିଲାନି ବୋଲି ସେ ରାଗିଛନ୍ତି। ଆଉ ଏତିକି ଶୁଖୁଆ ଆମର 8 ଦିନ ଖଣ୍ଡ ଯିବ। ଶୁଖୁଆ ଯେଉଁ ଟେଷ୍ଟ, ମୁଁ ତ ଆଜି ସଙ୍ଗେ ସଙ୍ଗେ ଯାଇକି ଏବେ ଭଜା କରିକି ଶୁଖୁଆ ଭାଜିକି ଖାଇଦେବି, ଆଉ କିଛି ମୋର ଦରକାର ନାହିଁ ଶୁଖୁଆ ହେଲେ। ଶୁଖୁଆ ମୋର ଏତେ ଫେଭରେଟ୍ ଯେ ଆପଣମାନେ ବିଲିଭ୍ କରିପାରିବେନି। ଆଉ ଯାଉଛି, ଏଗୁଡ଼ା ତ ଆଣିଛନ୍ତି, ଯାଉଛି ଖାଇ ପିଇ ଦେଇ ଟିକେ ରେଷ୍ଟ ନେଇଯିବା, ଆଉ ତାପରେ ବାକି କାମ କରିବା। ଛୁଆମାନେ ଶୋଇଛନ୍ତି, ଏବେ ଉଠି ପଡ଼ିବେ, ଆଉ ରକ୍ଷା ନାହିଁ। ଓକେ, ଯାଉଛି ଖାଇଦିଅ ମୁଡ଼କିଟା, ଖାଇକି ବାକି କାମଟା ସାରିଦେବା। Bye bye,